ନଭେମ୍ବର 27 ତାରିଖରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇପାରେ, ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ଆମର ହସ୍ତଗତ ହେଉଛି। ନଭେମ୍ବର 27 ଯେଉଁଠିକି ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇପାରେ। ବିଧାନସଭାର ଶୀତକାଳୀନ ଅଧିବେଶନ ଯାହା ଉପରେ ନଜର ରହିଛି। ନଭେମ୍ବର 27 ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବା ନେଇ ସମ୍ଭାବନା ପ୍ରକାଶ ପାଉଛି। ୟାର ଭିତରେ ବଡ଼ ଅପଡେଟ୍ ଯାହା କୁହାଯାଉଛି କି ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ପରେ ବିଧାନସଭା ବସିପାରେ। ନଭେମ୍ବର 27 ବିଧାନସଭାର କାର୍ଯ୍ୟକାଳ ଆରମ୍ଭ ହୋଇପାରେ, ବେଶ ସରଗରମ ହୋଇପାରେ ବିଧାନସଭାର ଅଧିବେଶନ ଏବଂ ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତକାଳୀନ ଅଧିବେଶନ, ଯାହା ସୂଚନା ସାମ୍ନାକୁ ଆସୁଛି। ଉପନିର୍ବାଚନ ତା ଫଳାଫଳ ବାହାରିବା ପରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବା ନେଇ ସମ୍ଭାବନା ରହୁଛି। ନଭେମ୍ବର 27 ତାରିଖ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସିପାରେ, ଇଏ ସୂଚନା ସାମ୍ନାକୁ ଆସୁଛି। ବେଶ ସରଗରମ ହୋଇପାରେ ବିଧାନସଭା ଅଧିବେଶନ। ଅନେକ ପ୍ରସଙ୍ଗ ରହୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ହରଡ଼ଘଣାରେ ପକାଇ ପାରନ୍ତି ବିରୋଧୀ। ୟାର ଭିତରେ ନଭେମ୍ବର 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇପାରେ। ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା, ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବା ନେଇ ସମ୍ଭାବନା ରହୁଛି। ଯାହା କୁହାଯାଉଛି କି ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ଅଧିବେଶନ ଆରମ୍ଭ ହୋଇପାରେ ନଭେମ୍ବର 27, ये संभावना प्रकाश पाउछि। अतिरिक्त बजट उपस्थापित हेबार संभावना रहुछि। नुआपड़ा उपनिर्वाचन फलाफल आसिबा परे विधानसभा बसुथिबारु अधिवेशन बेस सरगरम होइपारे, कारण लगातार आमे देखिछे जेतबेले विधानसभा आरंभ होइथाए केभଳି भाबरे सरकारी दलକୁ हरणखणारे पकाइथांती विरोधी, अनेक प्रसंग उठिथाए एवं चलित ଥର ମଧ୍ୟ ଅନେକ ପ୍ରସଙ୍ଗ ରହୁଛି। ତେବେ ଯେଉଁ ସୂଚନା ରହୁଛି କି ଚଳିତ ଅଧିବେଶନ ଶୀତକାଳୀନ ଅଧିବେଶନ ବେଶ ସରଗରମ ହୋଇପାରେ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତକାଳୀନ ଅଧିବେଶନ। ନୂଆପଡ଼ା ଉପନିର୍ବାଚନର ଫଳାଫଳ 14ରେ ଆସୁଛି ଏବଂ ତାପରେ ପରେ ଅର୍ଥାତ୍ ନଭେମ୍ବର 27ରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇପାରେ, ଇଏ ସମ୍ଭାବନା ପ୍ରକାଶ ପାଉଛି। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତକାଳୀନ ଅଧିବେଶନ। ଇଏ ଅଧିବେଶନ ସରଗରମ ରହିବ, ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନ ଫଳ ଆସିବାର ଠିକ୍ ପରେ ପରେ ନଭେମ୍ବର 27ରେ ଏ ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯେଉଁ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ଯୋଜନା ପ୍ରସ୍ତୁତ କରିଛନ୍ତି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା ରହୁଛି, କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି ଶୀତକାଳୀନ ଅଧିବେଶନ ବେଶ ସରଗରମ ହେବ ଏବଂ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପୁରାପୁରି ରଣନୀତି ପ୍ରସ୍ତୁତ କରିବେ। ଜ୍ୟୋତିପ୍ରକାଶ।
ସୌମ୍ୟା, ଦେଖନ୍ତୁ, ଆସନ୍ତା 27 ତାରିଖରେ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ଏନେଇକି ବିଧାନସଭା ପକ୍ଷରୁ ପ୍ରସ୍ତୁତି ଚାଲିଛି ଏବଂ ରାଜ୍ୟପାଳଙ୍କ ଅଫିସକୁ ମଧ୍ୟ ପଠାଯାଇଛି, ଆପଣ ଦେଖିବେ ବିଧାନସଭାର ସିଡ୍ୟୁଲ ପାଇଁ, ଏବଂ ଆଜି ତାର ଚୂଡ଼ାନ୍ତ ତାଲିକା ଆସିବ। ଆପାତତଃ ଚୂଡ଼ାନ୍ତ ହେଇଛି, ସମ୍ଭାବନା ରହିଛି ଆସନ୍ତା 27 ତାରିଖରେ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବା ପାଇଁ ଯାଉଛି। କାରଣ ଏଇ ବଜେଟ ଅଧିବେଶନ ଆପଣ ଦେଖିବେ, ଏଇ ଯୋଉ ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ, ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ସରକାର ଆଣିପାରନ୍ତି। କାରଣ ଆପଣ ଦେଖିଥିବେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଉନ୍ନୟନ କମିଶନର ଯିଏ ଅଛନ୍ତି ଅନୁ ଗର୍ଗ, ସିଏ ମଧ୍ୟ ସବୁ ଡିପାର୍ଟମେଣ୍ଟକୁ ଚିଠି ଲେଖିଥିଲେ ଶୀତକାଳୀନ ଅଧିବେଶନରେ ସପ୍ଲିମେଣ୍ଟାରୀ ବଜେଟ ଆସିବ। ତେଣୁ ତାର ପୁରା ସିଡ୍ୟୁଲ, ପୁରା ପ୍ରୋଗ୍ରାମ ମଧ୍ୟ ବିଧାନସଭାରେ ଆସିବ ଆଜି, ଯାହା ଗୋଟେ ସମ୍ଭାବନା ରହିଛି। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ନୂଆପଡା ନିର୍ବାଚନ ସରିବା ପରେ ହେଉଛି ଗୋଟେ ସରଗରମ ଅଧିବେଶନ ହବ, କାରଣ ଅନେକ ପ୍ରସଙ୍ଗ ଉପରେ ଚର୍ଚ୍ଚା ହବ, ତର୍କ ହବ। ତେଣୁ ଏସବୁ ଭିତରେ ଆଉ ଏକ କଥା, ଯୋଉ କଥା ଗୋଟେ ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇପାରିନି, ଯେ ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯଦି ଏହା ସମ୍ଭବପର ହୁଏ, ତାହେଲେ ଓଡ଼ିଶା ବିଧାନସଭାରେ ଏ ଘଟଣା ହେଉଛି ପ୍ରଥମ ଥର ହବ। ଏବଂ ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ ଏନେଇ ଗୋଟିଏ ରିଆକ୍ସନ ଦେଇଛନ୍ତି ଏବଂ ପୁରା କାର୍ଯ୍ୟକ୍ରମ ଆସିନାହିଁ, ରାଷ୍ଟ୍ରପତିଙ୍କର ଆସିବାର ଗୋଟେ ସମ୍ଭାବନା ରହିଛି, କିନ୍ତୁ ଫାଇନାଲ ହେଇନି ଏବଂ କିଛି ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପରେ ହିଁ ସ୍ପଷ୍ଟ ହବ। ଅନ୍ୟପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର ଶେଷରେ ଓଡ଼ିଶା ଆସିବାର ଗୋଟିଏ ସମ୍ଭାବନା ଥିବାରୁ ଗୋଟେ ପଟେ ଆପଣ ଦେଖନ୍ତୁ, ଯେହେତୁ 27 ତାରିଖରେ ଅଧିବେଶନ ଆରମ୍ଭ ହବ ବୋଲି ଚୂଡ଼ାନ୍ତ ହେଇଛି ଆପାତତଃ, ତା ପୂର୍ବରୁ ବିଧାନସଭା ଆପଣ ଦେଖିବେ ସଜେଇ ହଉଛି ବିଧାନସଭା।
ତାର ପ୍ରସ୍ତୁତି ମଧ୍ୟ ଚାଲିଛି।
ସେ ଜ୍ୟୋତି କ'ଣ ନାହିଁ କି? ଜ୍ୟୋତି ଫୋନ କାହିଁ ଗଲା?
ତେଣୁ ଏସବୁ ଭିତରେ କଥା ଆସୁଛି 27 ତାରିଖର ଯୋଉ ଚୂଡ଼ାନ୍ତ ତାରିଖ କଥା କୁହାଯାଉଛି।
ନିହାତି ଭାବରେ 27 ତାରିଖ ଯାହା କୁହାଯାଉଛି ଜ୍ୟୋତିପ୍ରକାଶ, ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସିପାରେ ଶୀତକାଳୀନ ଅଧିବେଶନ, ଯାହା ଉପରେ ନଜର ରହିବ।
ଆଉ।
ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।